ନିଜର ସ୍କୁଲ ପାଠପଢ଼ା ସରିବା ପରେ ପ୍ରାୟ ଅନେକ ଛାତ୍ରଛାତ୍ରୀ ଚିନ୍ତାରେ ରୁହନ୍ତି, କେଉଁ କଲେଜ ଓ ୟୁନିଭର୍ସିଟିରେ ଆଡମିସନ୍ କରିବେ, ଯାହା ପାଇଁ ସେମାନଙ୍କୁ ଅନେକ ପରୀକ୍ଷା ଦେବାକୁ ପଡ଼େ, ଏମିତିକି ଏଣ୍ଟ୍ରାନ୍ସ ମଧ୍ୟ ଦେବାକୁ ପଡ଼େ। ପୁଣି କିଛି ଛାତ୍ରଛାତ୍ରୀ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ରହିଯାଆନ୍ତି ତ ଆଉ କିଛି ଫେଲ୍ ହୋଇ। କିନ୍ତୁ ଏମିତି ଏକ ବିଦ୍ୟାଳୟ ରହିଛି, ଯେଉଁଠି ମାତ୍ର ଅଷ୍ଟମ ଏବଂ ଦଶମ ଶ୍ରେଣୀ ପାସ୍ କରିବା ମାତ୍ରେ ହିଁ ଆପଣ ଆଡମିସନ୍ କରିପାରିବେ। ଏହି ବିଶ୍ୱବିଦ୍ୟାଳୟ ହେଉଛି କାନପୁରରେ ଥିବା ଛତ୍ରପତି ସାହୁଜୀ ମହାରାଜ ବିଶ୍ୱବିଦ୍ୟାଳୟ ବା କାନପୁର ୟୁନିଭର୍ସିଟି। ଆପଣ ଜାଣିଥିବେ, ଜଣେ +3 ସାରିବା ପରେ ହିଁ ୟୁନିଭର୍ସିଟି ଯାଏ। କିନ୍ତୁ ଏଠି ଯଦି ଜଣେ ଅଷ୍ଟମ ପାସ୍ କରିଛନ୍ତି, ତେବେ ସେ ଏହି ବିଶ୍ୱବିଦ୍ୟାଳୟରେ ନିଜର ନାମ ଲେଖାଇ ପାରିବେ। ଏହି ବିଶ୍ୱବିଦ୍ୟାଳୟ ହେଉଛି ରାଜ୍ୟର ପ୍ରଥମ ବିଶ୍ୱବିଦ୍ୟାଳୟ, ଯେଉଁଠାରେ ଅଷ୍ଟମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ଛାତ୍ରଛାତ୍ରୀମାନେ ଆଡମିସନ୍ କରିପାରିବେ। ଛତ୍ରପତି ସାହୁଜୀ ମହାରାଜ ବିଶ୍ୱବିଦ୍ୟାଳୟରେ ଆପଣ ଚାକିରି ମଧ୍ୟ ପାଇବେ। ଯଦି ଆପଣ କେବଳ ଅଷ୍ଟମ ଶ୍ରେଣୀ ପାସ୍ କରି ଚାକିରି ଖୋଜୁଛନ୍ତି, ତେବେ ଆପଣ ଶିକ୍ଷା ସହିତ ନିଯୁକ୍ତି ସୁଯୋଗ ପାଇପାରିବେ ଏହି ୟୁନିଭର୍ସିଟିରେ। ଏପରିକି ଅନେକ ପାଠ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଥିରେ ଆଗ୍ରହୀ ଛାତ୍ରଛାତ୍ରୀମାନେ ଆଡମିସନ୍ ନେଇପାରିବେ। ଛତ୍ରପତି ସାହୁଜୀ ମହାରାଜ ବିଶ୍ୱବିଦ୍ୟାଳୟ ହେଉଛି ରାଜ୍ୟର ପ୍ରଥମ ବିଶ୍ୱବିଦ୍ୟାଳୟ, ଯେଉଁଠାରେ ଅଷ୍ଟମ ଶ୍ରେଣୀ ଏବଂ ଦଶମ ଶ୍ରେଣୀରେ ପଢ଼ି ଛାତ୍ରମାନେ ଆଡମିସନ୍ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ପାଠ୍ୟକ୍ରମ ଗୁଡ଼ିକ ପାଇଁ ଯୋଗ୍ୟତା କ'ଣ ରହିଛି। ଛତ୍ରପତି ସାହୁଜୀ ମହାରାଜ ବିଶ୍ୱବିଦ୍ୟାଳୟର ଏହି ନୂତନ ସିଲାବସରେ ଆଡମିସନ୍ ପାଇବାକୁ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଅଷ୍ଟମ ଶ୍ରେଣୀ କିମ୍ବା ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ଅଷ୍ଟମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଠ୍ୟକ୍ରମରେ ଆଡମିସନ୍ କରିବାକୁ ଛାତ୍ରମାନଙ୍କ ବୟସ ଅତି କମ୍ରେ 12 ବର୍ଷ ହେବା ଉଚିତ। ଏବେ ଆସନ୍ତୁ ଜାଣିବା କୋର୍ସ ଡିଟେଲ୍ସ। କାନପୁର ବିଶ୍ୱବିଦ୍ୟାଳୟ ଅଷ୍ଟମ ପାସ୍ ଛାତ୍ରଛାତ୍ରୀମାନଙ୍କ ପାଇଁ 20ଟି ନୂତନ ପାଠ୍ୟକ୍ରମ ଆରମ୍ଭ କରିଛି। ଏହି ପାଠ୍ୟକ୍ରମ ସମାପ୍ତ କରିବା ପରେ ତାଲିମ ପ୍ରାପ୍ତ ପ୍ରାର୍ଥୀମାନେ ହିଁ ଚାକିରି ପାଇବେ। ପାଠ୍ୟକ୍ରମଗୁଡ଼ିକ ମୁଖ୍ୟତଃ ନୃତ୍ୟ, ସଙ୍ଗୀତ ଏବଂ ଅନ୍ୟାନ୍ୟ ସ୍କିଲ୍ ସହିତ ଜଡ଼ିତ। ନୂତନ ପାଠ୍ୟକ୍ରମରେ ସେଣ୍ଟ୍ରାଲ କାର୍ପେଣ୍ଟର, ପ୍ଲମ୍ବର, ୱେଲ୍ଡର, ତାବଲା ବ୍ୟତୀତ ଇଲେକ୍ଟ୍ରିକାଲ, ସିତାରରେ ସଙ୍ଗୀତ, ନୃତ୍ୟରେ ଲୋକନୃତ୍ୟ, ଭାରତନାଟ୍ୟମ, କଥକ, ଗିଟାର, ଭାୟୋଲିନ୍, ହାରମୋନିୟମ, କିବୋର୍ଡ ଇତ୍ୟାଦି ଅନ୍ତର୍ଭୁକ୍ତ। ଏହି ବିଶ୍ୱବିଦ୍ୟାଳୟରେ ଏହିସବୁ ଇନଷ୍ଟ୍ରୁମେଣ୍ଟ ଆପଣ ଆରାମରେ ଶିଖିପାରିବେ। କହିବାକୁ ଗଲେ କଳା ସହିତ ଜଡ଼ିତ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ହେଉଛି ଏକ ଭଲ ବିଦ୍ୟାଳୟ। ଏଠାରେ ସେମାନେ ଅତି ସୁନ୍ଦର ଭାବେ ଏସବୁ ଶିଖିପାରିବେ। ପ୍ରତ୍ୟେକ ସିଲାବସ୍ ପାଇଁ 20ଟି ସିଟ୍ ବଣ୍ଟନ କରାଯାଇଛି ଏବଂ ଫି ବିଷୟରେ କହିବାକୁ ଗଲେ 2000ରୁ 3000 ଟଙ୍କା ମଧ୍ୟରେ ରହିଛି ଏହାର ଫି, ଯାହାକି ସବୁଠାରୁ କମ୍ ଟଙ୍କା। ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ମଧ୍ୟ ଏହି ପାଠ୍ୟକ୍ରମରେ ଆଡମିସନ୍ ନେଇପାରିବେ। ବିଶ୍ୱବିଦ୍ୟାଳୟର ୟୁଆଇଇଟି ବିଭାଗ ଦ୍ୱାରା ସେମାନଙ୍କ ପାଇଁ ଅନେକ ଆଇଟିଆଇ ଏବଂ ପଲିଟେକ୍ନିକ୍ ପାଠ୍ୟକ୍ରମ ଆରମ୍ଭ ହୋଇଛି। ତେବେ IT ଡିପାର୍ଟମେଣ୍ଟରେ କରିୟର କରିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀ ମଧ୍ୟ ଏଠାରେ ଆଡମିସନ୍ ନେଇପାରିବେ। କିନ୍ତୁ କଳା ସହିତ ଜଡ଼ିତ ଥିବା ପିଲାମାନଙ୍କ ପାଇଁ ଏହି ୟୁନିଭର୍ସିଟି ହେଉଛି ସବୁଠାରୁ ଭଲ ୟୁନିଭର୍ସିଟି। ଆଶା କରୁଛି ଆପଣଙ୍କୁ ମଧ୍ୟ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ନିଜର ମତାମତ କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।